ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆଦିଲ୍ଲୀରୁ ଖେଳ ଖବର। 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ ପାଇଁ ବିସିସିଆଇ 19 ଜଣିଆ ଦଳ ଘୋଷଣା କରିଛି। ବିରାଟ କୋହଲି ଏହି ଦଳର ନେତୃତ୍ୱ ନେବେ। ସୂଚନାଯୋଗ୍ୟ ଯେ ଇଣ୍ଡିଆ ବନାମ ଇଂଲଣ୍ଡ 5 ମ୍ୟାଚ୍ ବିଶିଷ୍ଟ ଟି-20 ଅନ୍ତର୍ଜାତୀୟ ସିରିଜ ଟି-20 ସିରିଜ ପାଇଁ Board of Control for India ଶନିବାର ଦିନ ଭାରତୀୟ ଦଳ ଘୋଷଣା କରିଛି। ବିରାଟ କୋହଲି ଏହି ଦଳର ନେତୃତ୍ୱ ନେଉଥିବା ବେଳେ ରୋହିତ ଶର୍ମା ଉପ ଅଧିନାୟକ ରହିବେ। ଭାରତୀୟ ଦଳରେ ଅନେକ ନୂଆ ଚେହେରାକୁ ଅନ୍ତର୍ଭୁକ୍ତ କରାଯାଇଛି। ମୁମ୍ବାଇର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଶେଷରେ ଦଳରେ ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ଇଶାନ କିଶନ, ବରୁଣ ଚକ୍ରବର୍ତ୍ତୀ ଏବଂ ରାହୁଲ ତେୱତିଆ ମଧ୍ୟ ନୂଆ ଚେହେରା ଭାବରେ ଦଳରେ ସାମିଲ ହୋଇଛନ୍ତି। ମାର୍ଚ୍ଚ 12ରୁ ଅହମ୍ମଦାବାଦରେ ଟି-20 ସିରିଜ ଖେଳାଯିବାର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। ଭାରତ ଟି-20 ଟିମ୍: ବିରାଟ କୋହଲି ଯିଏକି ଅଧିନାୟକ, ରୋହିତ ଶର୍ମା ଯିଏକି ଉପ ଅଧିନାୟକ, ଲୋକେଶ ରାହୁଲ, ଶିଖର ଧାୱନ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ ଯିଏକି ୱିକେଟ୍ କିପର, ଇଶାନ କିଶନ ଯିଏକି ୱିକେଟ୍ କିପର, ୟୁଜବେନ୍ଦ୍ର ଚହଲ, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରାହୁଲ ତେୱତିଆ, ଟି ନଟରାଜନ, ଭୁବନେଶ୍ୱର କୁମାର, ଦୀପକ ଚହର, ନବଦୀପ ସାଇନି ଏବଂ ଶାର୍ଦ୍ଦୁଲ ଠାକୁର ପ୍ରମୁଖଙ୍କୁ ବିସିସିଆଇ ଚୟନ କରିଛି। Bureau report, News 27 Odisha.